ନାଁ ହେଲା Markand ପ୍ରଧାନ। ମୁଁ ଏଇ ସାତମୌଜା ଦଣ୍ଡ ଅନୁଷ୍ଠାନର ପାଟଭୋକ୍ତା। ଆମର ଏଠି ଆମର ଏଇ ଯେଉଁ ଦଣ୍ଡ ଅନୁଷ୍ଠାନ ପ୍ରାୟ 100 ବର୍ଷ ଆଗରୁ ଆରମ୍ଭ ହେଉଥିବା ଆମେ ଜାଣୁଛୁ। ବୁଢ଼ା ବୁଢ଼ା ଆମର ଯିଏ ଜେଜେବାପା ଏମାନେ କହନ୍ତି ଯେ ଆମ ପିଲାଦିନୁ ଦଣ୍ଡ ଚାଲିଛି। ତେଣୁ ପ୍ରାୟ ଶତାଧିକ ବର୍ଷ ଆଗରୁ ଏ ଦଣ୍ଡ ଅନୁଷ୍ଠାନ ଚାଲିଛି। ଏ ଅନୁଷ୍ଠାନ କିଏ ଆରମ୍ଭ କରିଥିଲେ ସେ ବିଷୟରେ ତ ଆମେ ତାଙ୍କ ନାଁ ଏସବୁ ଜିନିଷ କହିପାରିବୁ ନାହିଁ। ତେବେ ସେତେବେଳର ଆମର ଏ ଅନୁଷ୍ଠାନର ଯିଏ ପ୍ରଥମ ଇଏ ଅନୁଷ୍ଠାନ ନାଟକର କବି ଥିଲେ ସେ Vighnaraj Mishra, ଯିଏକି ପଣ୍ଡିତ Vighnaraj Mishra ଥିଲେ। ଚୈତ୍ର ମାସରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ। ଆମର ମୀନ ସଂକ୍ରାନ୍ତିରୁ Pana Sankranti ପର୍ଯ୍ୟନ୍ତ ଏଇ ମାସ ଭିତରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ। ଦଣ୍ଡର ମାହାତ୍ମ୍ୟ ହେଲା ପ୍ରତ୍ୟେକ ମାନସିକକାରୀ ସେମାନେ ଦଣ୍ଡ ନାଁ ଯେଉଁଟା ହେଇଛି ସେ ଦଣ୍ଡ ତା'ର ଯୁକ୍ତିଯୁକ୍ତ ଇଏ ହେଲା ଯେ ସେମାନେ ଗୋଟେ ଦଣ୍ଡ ପ୍ରାୟ ଆଚରଣ କରି ଏ ପର୍ବଟାକୁ ପାଳନ କରନ୍ତି। ସେମାନେ ଗୋଟିଏ ଥର ପ୍ରାୟ ସନ୍ଧ୍ୟାବେଳକୁ ପାଦୁକ ପାଇଲା ପରେ, ଠାକୁରାଣୀଙ୍କ ପାଦୁକ ପାଇଲା ପରେ ଯାଇକି ସେମାନେ ଯାହା କିଛି ପଣା ପାଣି ଟିକେ ନିଅନ୍ତି ଏବଂ ଦିନଯାକ ସେମାନେ ଆଉ କୌଣସି ଏପରିକି ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ତାପରେ ଧୂଳି ଦଣ୍ଡ ମାଧ୍ୟମରେ ସେମାନେ 3ଟା 4ଟା ବେଳକୁ ଧୂଳି ଦଣ୍ଡ କରନ୍ତି। ଧୂଳି ଦଣ୍ଡ ପରେ ଜଳଦଣ୍ଡ କରନ୍ତି। ତାପରେ ଅଗ୍ନିଦଣ୍ଡ କରିକି ମାନେ ମୌଜା ମୌଜା ବୁଲି ଠାକୁରଙ୍କର ଭୋଗଖିଆ କରାଯାଏ ଏବଂ ତାପରେ ଆସିଲେ ଯାଇକି ଠାକୁରାଣୀଙ୍କ ପାଖରେ ପାଦୁକ ତିଆରି ହୁଏ। ପାଦୁକ ତିଆରି ହେଇ ସେମାନେ ସେ ପାଦୁକ ପାଇଲା ପରେ ଯାହା କିଛି ପଣା ପାଣି ଟିକେ ଆଉ ଭୋଗ ଯୋଡ଼େ ସେମାନେ ଗ୍ରହଣ କରନ୍ତି। ଏଇଟା ବଡ଼ ନିଷ୍ଠା ପର୍ବ ଏଇଟା, ଏବଂ ଏ ପର୍ବଟାକୁ ଯେଉଁମାନେ ଆଚରଣ କରନ୍ତି, ଯେଉଁମାନେ ମାନସିକ କରି ସେମାନେ ବଡ଼ କଷ୍ଟର ସହିତ ଏ ଦଣ୍ଡ ସହ୍ୟ କରି ଏ ପର୍ବକୁ ପାଳନ କରିଥାନ୍ତି। ଏଇଟା ପ୍ରାୟ ଆମ କୋଠିରେ ଆମେ ପ୍ରାୟ ମାତ୍ରାଧିକ ବୋଲେ 21 ଦିନ ପର୍ଯ୍ୟନ୍ତ ଆମେ ଏଇ କୋଠିରେ ଆମେ ଦଣ୍ଡ ଆଚରଣ କରୁ। ପୂର୍ବରୁ ଆମେ ଯାହା ଶୁଣି ଆସୁଛୁ, ବହୁ ପୂର୍ବରୁ ସେ Ganeshwar Behera, Partha Behera, ତା Jambeswar Sahu, Jambeswar ସାହୁଙ୍କ ପରେ ପନ୍ଦାରୀ ପ୍ରଧାନ, ପନ୍ଦାରୀ ପ୍ରଧାନ, ତାପରେ ବର୍ତ୍ତମାନ ମୁଁ ତାଙ୍କ ପୁଅ Markand ପ୍ରଧାନ ଏଇ ପାଟଭୋକ୍ତା ଦାୟିତ୍ୱ ତୁଲାଉଛି।
Har Har Shambhu Shambhu Shiva Mahadev Shambhu Shambhu.